2025ରେ ବାରମ୍ବାର ହେଉଛି ଭୂମିକମ୍ପ, ଆସୁଛି କି ବଡ଼ ବିପଦ? କ'ଣ କହୁଛନ୍ତି ବୈଜ୍ଞାନିକ? ବର୍ଷ 2025ଟି ଅନେକ ଦୁଃଖଦ ଖବର ନେଇ ଆସିଲା। ବିମାନ ଦୁର୍ଘଟଣାରୁ ନେଇ ବିସ୍ଫୋରଣ ଏବଂ ଲଗାତାର ଭୂମିକମ୍ପ ଭଳି ସମସ୍ୟା ଦେଖୁଛି ଭାରତ। ଗତ କିଛି ଦିନ ହେଲା ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଲଗାତାର ଭୂମିକମ୍ପର ଝଟକା ଲାଗୁଥିବାର ଖବର ସାମ୍ନାକୁ ଆସୁଛି। ଜୁଲାଇ 10 ପରେ ଅନେକ ସ୍ଥାନରେ ଭୂକମ୍ପକୁ ଅନୁଭବ କରିଛନ୍ତି ଲୋକ। ମନରେ ଛନକା ପଶିଛି, ଆଗକୁ କିଛି ବଡ଼ ବିପଦ ଆସୁଛି କି? ଆତଙ୍କରେ ରହିଛନ୍ତି ଲୋକେ। ତେବେ ଏହାକୁ ନେଇ କ'ଣ କୁହନ୍ତି ବୈଜ୍ଞାନିକ, ଆସନ୍ତୁ ଜାଣିବା। ଗତ ଏକ ସପ୍ତାହ ଧରି ଭାରତର ଅନେକ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଜୁଲାଇ 19 ତାରିଖରେ ଉତ୍ତରାଖଣ୍ଡର ଚମୋଲିରେ ସକାଳୁ 3.3 ତୀବ୍ରତାରେ ଭୂମିକମ୍ପର ଝଟକା ଲାଗିଥିଲା। ଏହା ପୂର୍ବରୁ ଜୁଲାଇ 8 ତାରିଖରେ ଭୂମିକମ୍ପ ଆସିଥିଲା, ଯାହାର ତୀବ୍ରତା 3.2 ଥିଲା। ଜୁଲାଇ 17 ତାରିଖରେ ରୋହତକରେ 3.3 ତୀବ୍ରତାରେ ଭୂମିକମ୍ପର ଝଟକା ଲାଗିଥିଲା। ଏହାର ଠିକ୍ ପୂର୍ବରୁ ଜୁଲାଇ 11 ତାରିଖରେ ଝଜ୍ଜରରେ 3.7 ତୀବ୍ରତାରେ ଭୂମିକମ୍ପର ଝଟକା ଲାଗିଥିଲା, ଯାହା ମାଟିରୁ ମାତ୍ର 10 କିଲୋମିଟର ଭିତରେ ହିଁ ଥିଲା। ଏହାର ଦିନକ ପୂର୍ବରୁ ଜୁଲାଇ 10 ତାରିଖରେ ଝଜ୍ଜରରେ ହିଁ 4.4 ତୀବ୍ରତାର ଭୂକମ୍ପ ଆସିଥିଲା, ଯାହା ଦିଲ୍ଲୀ ଏନ୍ସିଆର୍, ଫରିଦାବାଦ ଏବଂ ଗୁରୁଗ୍ରାମରେ ଥିବା ଲୋକଙ୍କୁ ଅନୁଭୂତ ହୋଇଥିଲା। ଆଇଆଇଟି କାନପୁରର ପୃଥିବୀ ବିଜ୍ଞାନ ବିଭାଗର ପ୍ରଫେସର ଜାଭେଦ ମଲ୍ଲିକଙ୍କ ଅନୁସାରେ ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆରେ ଭୂମିକମ୍ପ ପାଇଁ ସାଗାଇଙ୍ଗ ଫଲ୍ଟ ଏକ ମୁଖ୍ୟ କାରଣ। ଏହା ବ୍ୟତୀତ ବଙ୍ଗଳାର ସିଲିଗୁଡ଼ିରେ ଗଙ୍ଗା ବଙ୍ଗଳା ଫଲ୍ଟ ମଧ୍ୟ ରହିଛି, ଯେଉଁ କାରଣରୁ ବାରମ୍ବାର ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ଅଧ୍ୟୟନରୁ ଜଣାପଡ଼ିଛି କି ଏହି ଅଞ୍ଚଳରେ ଭୂମିକମ୍ପର ଝଟକା ଗତ 150ରୁ 200 ବର୍ଷ ଧରି ହୋଇଆସୁଛି। ପ୍ରଫେସର ମଲ୍ଲିକଙ୍କ ଅନୁସାରେ ହିମାଳୟରେ ମଧ୍ୟ ଅନେକ ସକ୍ରିୟ ଫଲ୍ଟ ଲାଇନ୍ ରହିଛି। ଦିଲ୍ଲୀ ସମେତ ସମଗ୍ର ଉତ୍ତର ପୂର୍ବ ଏବଂ କାଶ୍ମୀର ଭୂମିକମ୍ପ ଦୃଷ୍ଟିରୁ ଜୋନ୍ 5ରେ ଆସିଥାଏ। ଏଭଳି ପରିସ୍ଥିତିରେ ଏହି ଅଞ୍ଚଳରେ ଆହୁରି ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। ପ୍ରଫେସର କହିଛନ୍ତି ଯେ ଫଲ୍ଟ ଲାଇନ୍ 150ରୁ 200 କିଲୋମିଟର ଗଭୀରତାରେ ହୋଇପାରେ। ଏଭଳି ପରିସ୍ଥିତିରେ କମ୍ ଗଭୀରତା ଥିବା ଭୂମିକମ୍ପ ଅଧିକ କ୍ଷତି ପହଞ୍ଚାଇଥାଏ। ଉତ୍ତର ପୂର୍ବ ଭାରତରେ ମହେନ୍ଦ୍ରଗଡ଼ ଡେରାଡୁନ ଫଲ୍ଟ ଲାଇନ୍, ଦିଲ୍ଲୀ ହରିଦ୍ୱାର ରିଜ୍ ଏବଂ ସୋହନା ମଥୁରା ଭଳି ଫାଟ ରହିଛି। ଏହା ବ୍ୟତୀତ ଭୂମିର ଆଭ୍ୟନ୍ତରରେ ଟେକ୍ଟୋନିକ୍ ପ୍ଲେଟ୍ ରହିଛି, ଯାହା ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ହୋଇଥାଏ, ଯେଉଁ କାରଣରୁ ଗୋଟିଏ ସ୍ଥାନରେ ଶକ୍ତି ଜମା ହୁଏ। ଯେତେବେଳେ ଏହି ଶକ୍ତି ନିର୍ଗତ ହୁଏ, ସେତେବେଳେ ଭୂମିକମ୍ପ ଆସିଥାଏ। ବର୍ତ୍ତମାନ ଉତ୍ତର ପୂର୍ବ ଭାରତରେ ଏହି ବର୍ଷ ଅନୁଭୂତ ହୋଇଥିବା ଝଟକା ଜୋନ୍ 4ରେ ରହିଛି, ଯାହା ସାଧାରଣତଃ କ୍ଷତି ପହଞ୍ଚାଇ ନଥାଏ। ବୈଜ୍ଞାନିକଙ୍କ ମତରେ ଏହି ଝଟକା ବଡ଼ ଭୂମିକମ୍ପ ଆସିବାର ସଂକେତ ହୋଇପାରେ, କିନ୍ତୁ ଏହା ସବୁଥର ହେବ ଏହା ମଧ୍ୟ ଜରୁରୀ ନୁହେଁ। ତେଣୁ ବର୍ତ୍ତମାନ ଚିନ୍ତା କରିବାର କୌଣସି କାରଣ ନାହିଁ। ସାଗାଇଙ୍ଗ ଫଲ୍ଟ କାରଣରୁ ଭବିଷ୍ୟତରେ ଆହୁରି ଝଟକା ଆସିପାରେ। ତେବେ ଭୂକମ୍ପ ଯୋଗୁଁ ସବୁଠାରୁ ଅଧିକ କ୍ଷତି ଭାରତର ପୂର୍ବ ଅର୍ଥାତ୍ ମିଆଁମାର, ଥାଇଲାଣ୍ଡ ଏବଂ ଜାପାନ ଭଳି ଦେଶରେ ହୋଇପାରେ। ଦିଲ୍ଲୀ ଏନ୍ସିଆର୍ରେ ବାରମ୍ବାର ଆସୁଥିବା ଭୂମିକମ୍ପର ଝଟକା ଭୟଭୀତ କରାଉଛି, କାରଣ ଏଠାରେ ଅଧିକାଂଶ ଅଟ୍ଟାଳିକା ଅସୁରକ୍ଷିତ ଏବଂ ପୁରୁଣା ଅଟେ। ଯଦି କୌଣସି ଭୂମିକମ୍ପ ଆସେ, ତେବେ ବଡ଼ କ୍ଷତି ହୋଇପାରେ। ଲୋକମାନେ ଜାଣିବା ଉଚିତ କି ଅଟ୍ଟାଳିକା ନିର୍ମାଣ କରିବା ସମୟରେ ଏହାକୁ ଭୂମିକମ୍ପ ପ୍ରତିରୋଧୀ କରିବା ଜରୁରୀ, ଯାହାଦ୍ୱାରା କୌଣସି ବିପଦ ଥିଲେ ମଧ୍ୟ ଏହାକୁ ଏଡ଼ାଇ ଦିଆଯାଇପାରିବ। ଭୂମିକମ୍ପ ଆସିବାର ମୁଖ୍ୟ କାରଣ ହେଉଛି ପ୍ଲେଟ୍ଗୁଡ଼ିକର ଭାଙ୍ଗିବା ଏବଂ ଧକ୍କା ଦେବା ପରେ ଶକ୍ତି ବାହାରକୁ ଆସିବା। ପୃଥିବୀର ନିମ୍ନରେ ଥିବା ଏହି ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ଧୀରେ ଧୀରେ ଘୁରୁଥାଏ। ଏହି ପ୍ରକ୍ରିୟା ସମୟରେ କିଛି ପ୍ଲେଟ୍ ପରସ୍ପର ଉପରେ ଚଢ଼ିଯାଆନ୍ତି ତ କିଛି ନିଜ ସ୍ଥାନରୁ ଖସିଯାଆନ୍ତି। ସେଥିପାଇଁ ଭୂମିକମ୍ପ ଆସିଥାଏ। ଯେଉଁ ସ୍ଥାନରେ ପଥରଗୁଡ଼ିକ ପରସ୍ପର ସହିତ ଧକ୍କା ହୁଅନ୍ତି, ତାହା ହିଁ ଭୂମିକମ୍ପର କେନ୍ଦ୍ର ହୋଇଥାଏ। ଏହି କେନ୍ଦ୍ରରୁ ଭୂମିକମ୍ପର ଶକ୍ତି ବ୍ୟାପିଥାଏ। ଯେତେବେଳେ ଏହା ପୃଷ୍ଠରେ ପହଞ୍ଚେ, ସେତେବେଳେ କମ୍ପନ ଅନୁଭୂତ ହୁଏ। Bureau report, Kanak news.